ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ। ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ, ଲକ୍ଷ୍ମୀ ତ ସମସ୍ତଙ୍କ ଘରେ, ତ ଚଣ୍ଡାଳୁଣୀ ଘରକୁ କାହିଁକି ଗଲେ ଲକ୍ଷ୍ମୀ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ସେଇ ମା ଲକ୍ଷ୍ମୀକି ଟିକେ ଆମେ ଆଗେ ହାତ ଯୋଡ଼ି ଟିକେ ପ୍ରାର୍ଥନା କରିଦେବା। ନମସ୍ତେ ସୁଖଦା ଦୁଃଖ ସନ୍ତାପ ହାରିଣୀ, ନମସ୍ତେ ତୁ ଲକ୍ଷ୍ମୀ ପଦ୍ମ ବନ ବିହାରିଣୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମସ୍ତେ ତୁ ଶ୍ରୀୟା ଦେବୀ ସୁଧ ସ୍ୱର୍ଗ ଗାତ୍ରା, ନମସ୍ତେ ମାତୃ ଜଗତେ ଅଟୁ ପଡ଼ିଦାତା।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେଇ ମା ପଡ଼ିଦାତ୍ରୀ ଜଗତର ସମସ୍ତ ଦୁଃଖକୁ ସନ୍ତାପ କରିଲା ବାଲା ଯେଉଁ ମା, ସେଇ ମା କେମିତି ଗଲେ, କାହିଁକି ଗଲେ ସେଇ ଚଣ୍ଡାଳିନୀ ଘରକୁ ଆଜି ଆମେ ଶୁଣିବା। ଦର୍ଶକ ବନ୍ଧୁ, ପଚାରୁଛନ୍ତି ମା ପାର୍ବତୀ ଭୋଳା ମହେଶ୍ୱର ଶିବ ଶଙ୍କରକୁ ପଚାରୁଛନ୍ତି ଯେ ହେ ପ୍ରଭୁ, ଯଦି ମା ଭୃଗୁଙ୍କ କୋଳରେ ଜନ୍ମ ହେଇସାରିଲା ପରେ ତାକୁ ଭାର୍ଗବୀ କହିଲେ, ଆଉ ଗୋଟେ କଥା ମୋତେ କହୁଥିଲ ଯେ ଯେଉଁଦିନ ମା ଲକ୍ଷ୍ମୀ ଭୃଗୁଙ୍କ କୋଳରେ ଆସିଲେ ସେଇଦିନ ହେଇଥିଲା ଦଶମୀ, ଲୋକମାନଙ୍କର ଦଶା ଫେରିବା ପାଇଁ, କୁଦଶା ଫେରିକି ସୁଦଶା ଆସିବା ପାଇଁ ତାଙ୍କୁ ଜନ୍ମ ହେଇଥିଲେ। ଆଚ୍ଛା, ସେଇ ସୁଦଶା ନାମରେ ଗୋଟିଏ ବ୍ରତ ଉପରେ ମୋତେ ଟିକେ କୁହନ୍ତୁ। ସେଇଠି କହୁଛନ୍ତି ଭୋଳା ମହେଶ୍ୱର, କହିଲେ ପ୍ରଥମେ ଯେତେବେଳେ ସୁଦଶା ବ୍ରତ ତ ଚାଲିଥିଲା ଚାଲିଥିଲା, ଆଜି ଦୁନିଆରେ ନାଁ କଲା ବାଲା ଶ୍ରୀୟା ଚଣ୍ଡାଳୁଣୀର ଏତେ ଭକ୍ତି ହେଇଥିଲା ଯେ ସିଏ ପାଇଯାଇଥିଲା ମାଆକୁ। କହିଲେ ଆଚ୍ଛା, କ'ଣ ଥିଲା ସେଇ ଚଣ୍ଡାଳୁଣୀର ଭକ୍ତି? ଏଇଠି କହୁଛନ୍ତି କେତେ ପୁଣ୍ୟ କରିଥିଲା ଶ୍ରୀୟା ଚଣ୍ଡାଳୁଣୀ ତୋତେ ପାଇଲା ମା।
ହେ ପଦ୍ମାଳୟା,
ତାର ଜଗତେ ନାମ ରହିଲା ମା।
ହେ ପଦ୍ମାଳୟା,
କି ଫୁଲ ପୂଜିଲା ସତେ କେଉଁ ନାମ ଧରି ଡାକିଲା ତତେ ମା।
ହେ ପଦ୍ମାଳୟା,
ତୁ ପ୍ରସନ୍ନ ହେଲୁ ମା ଏତେ ମା।
ହେ ପଦ୍ମାଳୟା।
କହିଲେ ସେଇ ଚଣ୍ଡାଳୁଣୀର କି ପୁଣ୍ୟ କରିଥିଲା ଯାହା ଘରକୁ ମା ଲକ୍ଷ୍ମୀ ଗଲେ, କ'ଣ ତାର ଭକ୍ତି ଥିଲା, କେମିତି ପାଇଗଲା, ଯୁଗେ ଯୁଗେ ଯାହାର ନାଁ ରହିଗଲା, ସମସ୍ତେ ତାକୁ ମନେ ରଖିଲେ। ମୋତେ ଟିକେ ସେଇ ବିଷୟରେ କହନ୍ତୁ ଭୋଳା ମହେଶ୍ୱର। ଭୋଳା ମହେଶ୍ୱର କହୁଛନ୍ତି, ଦିନକର କଥା, ଯେଉଁଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଛି, ସେଇ ଦିନରେ ଲକ୍ଷ୍ମୀ ମା ଚିନ୍ତା କରୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆଜି ମୋର ବାର ପଡ଼ିଛି, ଆଜି ସୁଦଶା ବ୍ରତ, ମୁଁ ଟିକେ ନଗର ଭ୍ରମଣରେ ଯିବି। ପ୍ରଭୁ କହିଲେ ହଁ ନଗରରେ ଯିବ, କିନ୍ତୁ ଆଗେ ଆମର ଆଜି ଦଶମୀର ଯେଉଁ ପ୍ରସାଦ ଅଛି ତାକୁ ଟିକେ ରୋଷେଇବାସ କରି ଆମ ପାଇଁ ଥୋଇକିରି ତମେ ନଗରକୁ ବୁଲିଯିବ। ଏଠି ଭୋଳା ମହେଶ୍ୱର ବୁଝଉଛନ୍ତି, ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଶୁକ୍ଳ ଦଶମୀ ଯଦି ଗୁରୁବାର ପଡ଼େ, ସେଇଦିନ ହିଁ ତାକୁ ସୁଦଶା ବ୍ରତ ନାମରେ ଲୋକମାନେ ପାଳନ କରନ୍ତି। ଆଜି ମାଙ୍କର ମନ ପୁରା ତତ୍ପର ହେଇ ଉଠିଛି। ମା କ'ଣ କରିଛନ୍ତି ନା ଦଶମୀର ସବୁ ପ୍ରସାଦ ରୋଷେଇ କରି ରାନ୍ଧି ଦେଇକି ମା ରଖିଦେଇକିରି ମା ଯେତେବେଳେ ନଗର ବୁଲିବାକୁ ଯିବେ ଭଗବାନ, ମା କ'ଣ କଲେ ନା ସବୁ ଅଙ୍ଗର ଯେତେ ଅଳଙ୍କାର ମାନ ସବୁ ଲଗେଇଲେ ଏବଂ ବାହାରକୁ ବାହାରିଲେ। ଯେତେବେଳେ ବୁଲି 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 ଯାଇକି ଦେଖୁଛନ୍ତି, ଏଇଠି କୁହାଯାଇଛି ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କାହାରି ଦୁଆରେ ସେ ଯେ ସୂଚି ନ ଦେଖିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀୟା ଚଣ୍ଡାଳୁଣୀ ନଗର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମା କ'ଣ କଲେ ନା ବୁଲିଲେ ଘରେ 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 ପୁରେ ପୁରେ ବୁଲି ବୁଲିକା ଯାଉଛନ୍ତି, କାହା ଘରେ ପଡ଼ିନି ବୋଲି ଦେଖିଲେ।
ଆଜ୍ଞା।
ସେଦିନ କ'ଣ କରୁଛନ୍ତି ନା ନଗର ବାହାରେ ଗୋଟେ ଚଣ୍ଡାଳୁଣୀର ଘର ଅଛି, ସିଏ କିନ୍ତୁ କ'ଣ କରିଛି ନା ଝୋଟି ପକେଇଛି, ତା ଘରେ ମା ଦେଖୁଛନ୍ତି। ମା ଯାଉଛନ୍ତି ଏଇପଟେ ଗଲାବେଳେ ଦେଖିଲେ ଆରେ କେହି କ'ଣ ଝୋଟି ପକେଇ ନାହାନ୍ତି। ବାଟରେ ଯାଉଛନ୍ତି ଯାଉଛନ୍ତି, ଦେଖିଲେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ବାଟରେ ବସିଛି କାନ୍ଦୁଛି। ମା ପଚାରିଲେ କାହିଁ କାନ୍ଦୁଛୁ? ନା ମୋ ସ୍ୱାମୀ ଘରୁ ମାରିକି ଆଜି ଖେଦି ଦେଇଛି, ବାହାର କରିଦେଇଛି, କହୁଛି ମୋତେ ଅଲକ୍ଷଣୀ, ତୁ ଆଇଲା ଦିନଠାରୁ ମୋ ଘରେ ଧନରତ୍ନ କିଛି ରହୁନି, ମୁଁ ବା ସେଇଥିପାଇଁ ବସି କାନ୍ଦୁଛି ଏଇଠି। ନା ତୁ ଆଜି ଲକ୍ଷ୍ମୀ ପୂଜା କଲୁନୁ? ନା ଆଜି ପୁଣି କି ଲକ୍ଷ୍ମୀ ପୂଜା ହବ? ନା ମା ଲକ୍ଷ୍ମୀକି ପୂଜା କଲେ ଘରେ ମାଡ଼ପିଟି ହେଇନଥାନ୍ତା, ତତେ ସେ ଅଲକ୍ଷ୍ମୀ କହିନଥାନ୍ତା, ଭଲରେ ଚଳିଥାନ୍ତ। ନା ପୁଣି ସେଇ ଲକ୍ଷ୍ମୀକି ଆଜି କ'ଣ ପୂଜା କରିବି? ମାର୍ଗଶିର ମାସ ପରା ସରିଗଲାଣି, ମାର୍ଗଶିର ସରିକିରି ଆମେ ତ ପୂଜା କରିଥିଲୁ। ନା ସବୁବେଳେ ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ, ଏଇ ଯେଉଁଦିନ ଶୁକ୍ଳ ପକ୍ଷରେ ଦଶମୀ ତିଥି ପଡ଼ିବ ସେଇଦିନ କ'ଣ କରିବ ନା ପୁଣି ଥରେ ସୁଦଶା ବ୍ରତ ନାମରେ ଗୋଟିଏ ବ୍ରତ ଅଛି, ତାକୁ ଯଦି ତୁମେ କରିବ ତମର ଯାହା କୁଦଶା ଅଛି, ଲୋକମାନେ କହନ୍ତି ମୋର ଏଇନା ଦଶାରେ ଖରାପ ଅଛି, ତେଣୁ ସେ ସମସ୍ତ ଖରାପ ଦଶା ତୁଟିଯିବ ଯଦି ସୁଦଶା
ବ୍ରତ ଯଦି କରିବା,
ବାସ୍, ଯଦି ସୁଦଶା ବ୍ରତ କରିବ ଏ ଦଶା କଟିଯିବ। ଏଇସବୁ କଥା ଉପରେ ମା ବୁଝଉଛନ୍ତି, କହୁଛନ୍ତି ସେଦିନ 10ଟା ମଣ୍ଡା ପିଠା କରିବ, 10ଟା ଦୁବ ଆଣିବ, 10ଟା ବରକୋଳି ପତ୍ର ଆଣିବ, 10 ଖିଅ ସୂତାରେ ଗୋଟିଏ ଧଳା ବ୍ରତ ବାନ୍ଧିବ, ତାକୁ ହଳଦୀ ପାଣିରେ ଧୋଇବ, ସେଇ ବ୍ରତକୁ ଗୁଡ଼େଇକିରି ମା ଲକ୍ଷ୍ମୀଙ୍କ ପାଖରେ ଥୋଇବ ଏବଂ ମା ଲକ୍ଷ୍ମୀକି ପୂଜା କରିବ। ଆହୁରି ମା କହୁଛନ୍ତି କୋଉ କୋଉ କଥା ନିବାରଣ ନା ଗୁରୁବାର କେବେ ଖଇବା ଯିବନି, ଗୁରୁବାର କେବେ ଆଇଁଷ ଖାଇବନି, ଗୁରୁବାର କେବେ ରାତିରେ ଦହି ଖାଇବ ନାହିଁ, ଗୁରୁବାର କ'ଣ କ'ଣ ନ କରିବ, କ'ଣ କ'ଣ କରିବ, ମା ତାକୁ ସବୁ କଥା ବୁଝେଇ ଦେଉଛନ୍ତି। ବୁଝେଇ ସାରିଲା ପରେ ଆଉ କ'ଣ କହୁଛନ୍ତି ନା 16 କୋଠି କରି ଦିବ୍ୟ ପଦ୍ମେ କାଟିବ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
10 ମୁଖା ଦୀପାବଳି ମଣ୍ଡଳେ ଥୋଇବ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
10 ବର୍ଣ୍ଣ ଫଳ ଆଣି ମଣ୍ଡଳେ ଥୋଇବ, ସୂତା 10 ଖିଅ ନେଇ ମଣ୍ଡଳରେ ଦେବ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ 10 ପ୍ରକାର ଫୁଲ ଖୋଜିକି ଆଣିବ, 10 ପ୍ରକାର ଫଳ ଆଣିବ, ଆଉ ଯେଉଁ ମଣ୍ଡା ପିଠା କରିବ 10 ପ୍ରକାର ତା ଦେହରେ ପୁର ଦେବ, ଦେଇକିରି 10ଟି ମଣ୍ଡା ପିଠା କରିବ। ଏବଂ କ'ଣ କରିବ ନା ଫାଷ୍ଟ ସକାଳୁ ସକାଳୁ ପ୍ରଥମରେ କ'ଣ କରିବ, ଯେତେବେଳେ ବାଳ ଧୂପ କରିବ, କଦଳୀ, ନଡ଼ିଆ, ଛେନା, ଗୁଡ଼, କର୍ପୂର, ମରିଚ ପକେଇକି ତାକୁ ଗୋଟିଏ ଅନୁଳି ଭୋଗ କରିକି ଦେବ। ତାପରେ ଦ୍ୱିତୀୟରେ ଏଇ ମଣ୍ଡା ପିଠାକୁ କରିବ। ମଣ୍ଡା ପିଠା କରିସାରିକି ସେ ମଣ୍ଡା ପିଠାକୁ ଭୋଗ କରିବ। ଭୋଗ କରି ସାରିଲା ପରେ ସୁଦଶା ବ୍ରତ ବହିଟି ଅଛି ପଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କ ମନ ଭିତରେ ଆସିବ, ସକାଳୁ ସକାଳୁ ଉଠିକିରି ଯଦି ଚଣ୍ଡାଳୁଣୀ କଲା, କିନ୍ତୁ ଆମେ କ'ଣ କରୁଛନ୍ତି ନା ଆଜ୍ଞା ବୁଧବାର ଦିନ କରିଦେଇକି ସାରି ଦେଉଛନ୍ତି, ତା ପରଦିନ ମା ଆସିଲା ବେଳକୁ ଆମର ଯେମିତି ସବୁ କାମ ସରିଥିବ। କିନ୍ତୁ ବାସ୍ତବରେ ହେଉଛି ସୁଦଶା ବ୍ରତ ପାଇଁ ଆମକୁ ସକାଳୁ ସକାଳୁ ଉଠି ଭୋରୁ ଭୋରୁ ରାତି ଘଡ଼ିଏ ଥିବ ଉଠିକି ଆମକୁ କାମ କରିବାର ଅଛି। ତେଣୁ ଏଇଠି ମା ତାକୁ ବୁଝାଉଛନ୍ତି। କରି ସାରିକିରି ତାପରେ କ'ଣ କରେ ନା ଲକ୍ଷ୍ମୀଙ୍କର 10 ନାମକୁ ଧରି 10ଟି ଗଣ୍ଠି ପକେଇବ। 10 ଗଣ୍ଠି ଦେଇ ସାରିଲା ପରେ ସେଇ ସୁଦଶା ବ୍ରତକୁ ଯେତେବେଳେ ଗୋଟିଏ ନାରୀ ବା ଗୃହଲକ୍ଷ୍ମୀ ହାତରେ ବାନ୍ଧିବ, ସେଇଠି କ'ଣ ହବ ନା ତା ପାଖରୁ ସବୁ କୁଦଶା ପଳେଇବ, ତା ପାଖରେ ସୁଦଶା ସବୁବେଳେ ହିଁ ରହିବ। ଦର୍ଶକ ବନ୍ଧୁ, ମା ଯେତେବେଳେ ଆସିଛନ୍ତି ସେଇ ନଗର ବୁଲିବା ପାଇଁ, ମା କ'ଣ ଆଉ ଲକ୍ଷ୍ମୀ ବେଶରେ ଆସିଛନ୍ତି କି? ସେ ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରିକି ଆସିଛନ୍ତି, କାରଣ ଲୋକ ଚିହ୍ନିଦେବେ ନା।
ଆଜ୍ଞା।
ତେଣୁ ସେ ଲୋକଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ଲୋକଙ୍କୁ କହିଦେଲେ ଏତିକି କହିକିରି ଟିକେ ଆଗକୁ ଚାଲିଗଲେ। ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି ନଗରର ସେପଟରେ, ଦେଖିଲେ କୋଉଠି ଗୋଟେ ଘଣ୍ଟି ବାଜୁଛି, ଶଙ୍ଖ ପକା ହେଉଛି, ହୁଳହୁଳି ପଡ଼ୁଛି। ଏଇଠି ଦେଖୁଛନ୍ତି ସେ ଘର ଭିତରେ କିଏ କହୁଛନ୍ତି, ନମସ୍ତେ ନମସ୍ତେ ମା ଗୋହରିର ଘରାଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଚଣ୍ଡାଳ ସାଇରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଏଇଠି ମା ଶୁଣୁଛନ୍ତି, ଯାଉଛନ୍ତି। ଗାଁରେ ଆଜି କେହି ଏ ସାହିରେ କ'ଣ ଝୋଟି ପକେଇ ନାହାନ୍ତି। ସେ ସାହିର ବାହାରକୁ ପଳେଇ ଯାଉଛନ୍ତି। ଦେଖୁଛନ୍ତି ଗୋଟା ଶେଷ ମୁଣ୍ଡିଆକିରି ଘର, ସେଇ ଘରେ କେହି ଜଣେ ପୁରା ଝୁଣାର ବାସ୍ନା ଦଉଛି, ହୁଳହୁଳି ପଡ଼ୁଛି। ଆଉ ସେଇଠି କହୁଛି, ନମସ୍ତେ ନମସ୍ତେ ମା ଗୋ ବିଷ୍ଣୁ ପାଟରାଣୀ, ମୁଁ କ'ଣ କହିବି, ମୁଁ ତ କିଛି ଜାଣିନି। ଚଣ୍ଡାଳ ସାହିରେ ଘର, ପୁଣି ଚଣ୍ଡାଳୁଣୀ, ହୀନ ଜାତି ମୋର, ମୁଁ ବା କ'ଣ ପୂଜା ଜାଣିଛି। ଏଇ ଯେଉଁ ଡାକିବା ଭିତରେ ଏତେ ଥିଲା ତାଙ୍କର ଶ୍ରଦ୍ଧା ଆଉ ଭକ୍ତି ପୁରା ଭରପୁର ହେଇଯାଇଥିଲା। ସିଏ ଏତେ ବଢ଼ିଆ କରି ଯେତେବେଳେ ପୂଜା କରିଛନ୍ତି, ମା ଆଉ ଶୁଣିକି ରହିପାରିଲେନି। କ'ଣ କହୁଛନ୍ତି? ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଦାଣ୍ଡରେ ଯାଉଥିଲେ ମା, ଯେତେବେଳେ ତାର ଆକୁଳ ବିକଳ ପ୍ରାର୍ଥନାଟା ଶୁଣି ଦେଇଛନ୍ତି, ମା କହିଲେ, ଆରେ ଆରେ ଆରେ, କେହି ତ ଡାକିଲେନି, କିଏ ତ ଡାକିଛି, ମୁଁ ତା ପାଖକୁ ଟିକେ ଯାଏ। ମା ଆଉ ସେତେବେଳେ ଭକ୍ତିରେ ଭଗବାନ ଦେଖନ୍ତିନି ଇଏ କୋଉ ଜାତି, କିଏ ମୋତେ ଡାକିଲା, କାହିଁକି। ଭାବରେ ଭାବ ଅଛି, ଯୋଉଠି ଭଗବାନ ଅଛନ୍ତି ସେଇଠି। କହୁଛନ୍ତି, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତା ଘରକୁ ବାଟ ସାରା ଖାଲି ପଦ୍ମ ଫୁଲରେ କାଟି ଦେଇଛି ଚଣ୍ଡାଳୁଣୀ। କାଟି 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 ପୁରା ଦାଣ୍ଡ ଦୁଆର ମୋର ଘର ପର୍ଯ୍ୟନ୍ତ ନେଇଯାଇଛି। ମା ଯେତେବେଳେ ଦେଖିଦେଇଛନ୍ତି, ଆହା, ପଦ୍ମ ଫୁଲରେ ତ ମାଙ୍କର ପୁରା ବଡ଼ ଶରଧା, ସବୁଠୁ ବେଶୀ ଭଲ ପାଆନ୍ତି ପଦ୍ମ ଫୁଲକୁ।
ଆଜ୍ଞା।
ଦେଖିଦେଇକିରି ଯାଇ ତାର ଘରେ ବି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୋଠି କରୁଛନ୍ତି, ସେ କୋଠିରେ ଯଦି ପଦ୍ମ ଫୁଲ ଆମେ 16 କୋଠି କରିକିରି ପଦ୍ମ ପାଖୁଡ଼ା କରିଛନ୍ତି, ତାହେଲେ ମାଙ୍କର ଆବିର୍ଭାବ ତାରି ଉପରେ ହିଁ ହେବ। ସେଇଠି ଯାଇ ମା ପହଞ୍ଚିଗଲେ। ପହଞ୍ଚିକିରି କହିଲେ, ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେତେବେଳେ ତା ଘରେ ପହଞ୍ଚିଗଲେ, ପୁରା ଚାରିଆଡ଼େ ଖାଲି ମହକ ମହକ ମହକି ଗଲା, ଚାରିଆଡ଼େ ଗୋଟେ ଆଲୋକ ଦେଖାଗଲା। ଆସିଗଲେ ପୁରା ଆଶୀର୍ବାଦ ମୁଦ୍ରାରେ କହିଲେ, ଏ କହ କହ ମା, ତୁ କ'ଣ ମାଗିବୁ, କି ମୋର ମାଗିବୁ, ଯାହା ମାଗିବୁ ମୁଁ ଆଜି ତତେ ଦେବି। ଚଣ୍ଡାଳୁଣୀ କହୁଛି, ଚଣ୍ଡାଳୁଣୀ ବୋଲୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ଜାଣେ ନାହିଁ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଗୋଗଷ୍ଟକୁ ଦେବ ମୋର ଲକ୍ଷ୍ମୀ ପଦ୍ମ ଗାଇ, କୁବେର ସମାନ ମାତ ଧନ ଦେବୁ ତୁଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ମା କ'ଣ ମାଗିବି? ମା କହୁଛନ୍ତି, ମା ନା ମୁଁ ବା ମାଗି ଜାଣି ନାହିଁ। ଆଉ ଏଇଠି କ'ଣ କହିଲେ, ମୋର ଗୋଗଷ୍ଟକୁ ଦେବ ଲକ୍ଷେ ଗାଈ ଦେବ, ଆଉ କୁବେର ସମାନ ଧନ ଦେବ। ଆଉ କ'ଣ ମାଗିଲା? କହିଲା କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମା କହିଲେ ତୁ ହସ୍ତକୁ ସୁନା ବାହି ନିଏ, ଯାହା ଯେତେ ସୁନା ରୂପା ନିଏ, କିନ୍ତୁ ଅମର ବର ଯୋଉ କହିଲୁ ଚାରି ଯୁଗେ ଅମର ହବୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ମୁଁ ଏଇ ବରଟା ତତେ ଦେଇପାରିବିନି। ଆଉ କ'ଣ କରିବ ନା, ଯେତେ ଦିନ ଥିବୁ ତୁ ଐଶ୍ୱର୍ଯ୍ୟ ଭୋଗିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ, ତୁ ବିଷ୍ଣୁଙ୍କ ଗହଣରେ ରହିବୁ, କିନ୍ତୁ ଯେତେ ଦିନ ଏ ସଂସାରରେ ଥିବୁ ତୁ ଭଲରେ ରହିବୁ। ଆଉ କ'ଣ କରିବୁ ନା, ଏ ବ୍ରତ ଆଜି ମୁଁ ତତେ ତଥାସ୍ତୁ କହିଦେଲି। ଅନିଲ ଭାଇ, ସୁନୀଲ ଭାଇ, ବେଳେବେଳେ ଆମେ କ'ଣ କରନ୍ତି ନା, ଆସି ଯାଇଥାଏ ଧନରତ୍ନ, ଆଜି ତ ଧନ ହେଇଗଲା, ଆଉ ଠାକୁରଙ୍କୁ ଡାକିବାର ନାହିଁ।
ଆଜ୍ଞା।
ଆଜି ପରୀକ୍ଷା ସମୟରେ ପାଠ ପଢ଼ିବା, ପରୀକ୍ଷା ସରିଲେ
ପାଠ ପଢ଼ିବାର ନାହିଁ,
ବନ୍ଦ ବାନ୍ଦ କରିକି ଥୋଇଦେବା।
ଆଜ୍ଞା।
କିନ୍ତୁ ମା କହୁଛନ୍ତି ସେଇଆ କରିବନି, ଦିନେ ଠାକୁରଙ୍କୁ ଡାକିଦେଲୁ, ମୁଁ ଆସିଗଲି, ତୋର କୋଠା ଘର ହେଇଗଲା, ସବୁ ହେଇଗଲା। ଆଚ୍ଛା, ଯିଏ କରୋଡ଼ପତି ବନେଇଛି ସେ ରୋଡ଼ପତି ବନେଇ ପାରିବ ନା ନାହିଁ?
ବନେଇ ପାରିବେ।
ହଁ।
ଆଜ୍ଞା।
ଠିକ। ମା କହୁଛି ଯଦି ତୁ ଆଜି ଛାଡ଼ିଦେବୁ ପୁଣି ସେଇ ଭିକାରୀ ହବୁ। ତେଣୁ କ'ଣ କହୁଛନ୍ତି, ଆଉ କ'ଣ କହୁଛନ୍ତି? କହୁଛନ୍ତି ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୁ ଯେତେ ଦିନ ଏ ଜଗତରେ ଅଛୁ ମତେ ପୂଜା କରିବୁ। କାହିଁକି ନା ମା ଲକ୍ଷ୍ମୀଙ୍କ ଯୋଗୁଁ ମା କେବଳ ଧନଦାତ୍ରୀ ନୁହଁ, ସେ ସବୁ କିଛି ମା ବି ସବୁ କିଛି ଦେଇପାରିବେ। ତାଙ୍କ ଦ୍ୱାରା ଏ ଜଗତର ସୃଷ୍ଟିର ସମସ୍ତ ଲୋକମାନେ ଖାଉଛନ୍ତି, ପିଉଛନ୍ତି। ମୁଖ୍ୟ ତିନିଟା ଜିନିଷ ହେଲା କ'ଣ ନା, ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଯାକର ଦେଲା ବାଲା କିଏ ନା ମା ଲକ୍ଷ୍ମୀ। ତେଣୁ ଯେତେବେଳେ ମା କହିଦେଲେ ତୋର ସବୁ କିଛି ଦେଇଦେଲି, କିନ୍ତୁ ସାରା ଜୀବନ ତୁ ମୋତେ ପୂଜା କରୁଥିବୁ। କହିଲା ଆଜ୍ଞା ପୂଜା କରିବି ସବୁଦିନ ମା, ଏତିକି କଲ୍ୟାଣ କରେ। ସେଇ ସମୟରେ ମା ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ, କିନ୍ତୁ ଘର ସାରା ଖାଲି ଚନ୍ଦନର ମହକରେ ମହକିଗଲା, ଖାଲି ଚନ୍ଦନର ବାସ୍ନା ସବୁଆଡ଼େ ହେଇଗଲା। ଆଉ ଯେଉଁ ଚଣ୍ଡାଳୁଣୀ ଘରେ କିଛି ବି ନଥିଲା, ଏଇଠି କହୁଛନ୍ତି ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଚଣ୍ଡାଳୁଣୀର ସନ୍ତାନ ସନ୍ତତି କିଛି ନଥିଲା, ଦି ଜଣ ଯାକ ଥିଲେ। ଏ ଦି ଜଣ ଦିନି ଯାଆନ୍ତି ସେଇ ବଡ଼ ଦେଉଳର ଦାଣ୍ଡ ଦୁଆର ମୁହଁକୁ ଖାଲି ଝାଡ଼ୁ ମାରନ୍ତି। ସେଇ ଆସିଲା ବେଳେ କେତେବେଳେ ସେଇ ବଳିଆ ଗୋସେଇଙ୍କ ଠାରୁ ପଚାରି ବୁଝିଛନ୍ତି, ସବୁଦିନ କ'ଣ ଏଇ ଅବସ୍ଥା ଥିବ? ବଳିଆ ଗୋସେଇ ବତେଇ ଦେଇଛନ୍ତି, ଯା ତୁ ମା ଲକ୍ଷ୍ମୀ କି ପୂଜା କରେ, ସିଏ ଯୋଉଦିନ ତୋ ଉପରକୁ ଆଶୀର୍ବାଦ କରିଦେବ ତୋର ଜୀବନ ଧନ୍ୟ ହେଇଯିବ। ଆଜି ସେଇ କଥା ସତକୁ ସତ, ବଳିଆ ଗୋସେଇଙ୍କ କଥା ଆଜି ସତ ହେଇଛି। ମା ଚଣ୍ଡାଳୁଣୀକି ଆଜି ବର ଦେଇଛନ୍ତି। କହୁଛନ୍ତି ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଧନବତୀ ହେଲା ପୁଣି ହେଲା ପୁତ୍ରବତୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ସେ ଜଣକ କଥା ମାନି ଦେଇକରି ଯେତେବେଳେ ମା ଲକ୍ଷ୍ମୀକି ପୂଜା କରିଛନ୍ତି, ଭଗବାନଙ୍କ ପାଖରେ ଜାତି ଅଜାତି କିଛି ନାହିଁ, ସେ ସମସ୍ତଙ୍କ ପାଖକୁ ଆସିପାରିବେ, କାହିଁକି ନା ଭଗବାନ ହିଁ ତିଆରି କରିଛନ୍ତି ଏ ସୃଷ୍ଟି। ତେଣୁ ଆଜି ଚଣ୍ଡାଳୁଣୀ ପାଇଗଲା, କିନ୍ତୁ ଯେତେବେଳେ ଚଣ୍ଡାଳୁଣୀ ଘରେ ରହିଗଲେ ମା, ଏଇ ସମୟରେ କ'ଣ କଲେ ବଡ଼ ଭାଇ ଜାଣିଲେ, ଏ କହ୍ନେଇଆ, ଏ ଜଗା, ତୋର ପତ୍ନୀ ଆଜି ଯାଇକିରି ଚଣ୍ଡାଳୁଣୀ ଘରେ ପଶିଗଲାଣି। ବଳଭଦ୍ର କହୁଛନ୍ତି ଜଗନ୍ନାଥଙ୍କୁ, ସିଏ ଆସୁଛି ମନ୍ଦିରରେ ପହଞ୍ଚି ଯାଉଛି, କିନ୍ତୁ ଧୋଇ ଧାଇ ନ ହେଇକିରି ଘର ଭିତରେ ପଶି ଯାଉଛି। ଆମେ ଦୁଇ ଭାଇ ତାରିଠାରୁ ସେଇ ଅଧୁଆ ହାତରେ ଖାଇବା ପିଇବା କରିକିରି ଆମର ଜାତି ଗୋତ୍ର ସବୁ ଯାଉଛି। ଆମକୁ ଭଗବାନ କହି ଲୋକମାନେ ପୂଜା କରୁଛନ୍ତି, କିନ୍ତୁ ଲକ୍ଷ୍ମୀ ଆମକୁ ଏମିତି ଖାଇବାକୁ ଦେଇକି ଆମର ଅବସ୍ଥା କ'ଣ କଲାଣି। ତୁ ଆଜି କହ, ଏ ଲକ୍ଷ୍ମୀ ଆଉ ଆମ ବଡ଼ ଦେଉଳକୁ ଆସିବନି କାହିଁକି? ସେ ଯାଇଛି ଚଣ୍ଡାଳ ସାହିକି, କାହିଁକି ଯାଇଥିଲା ସେଇ ଶ୍ରୀୟା ଚଣ୍ଡାଳୁଣୀ ଘରକୁ, ସେ ଆଉ ଘରକୁ ଆସିବନି। ପ୍ରଭୁ କହୁଛନ୍ତି, ଏ ଭାଇ ଯଦି ଯାଇଛି ଆମେ ତାକୁ ବୁଝେଇବା, ସେ ବା ଦରିଦ୍ର ଭଞ୍ଜନୀ ତା ନାଁ ପାଇଛି, ସେ ଦରିଦ୍ରଙ୍କ ଘରକୁ ପଳାଉଛି, ତେଣୁ ଆସୁ ତାକୁ ଆମେ ବୁଝେଇବା। ବାସ୍ତବରେ ତାକୁ ବୁଝେଇଲେ ଯେ ତୁମେ କାହିଁ ଯାଇଥିଲ? ମା କହିଲେ, ଆରେ ଆମେ ପରା ପ୍ରଭୁ, ଆମର ଜାତି କ'ଣ ଅଜାତି କ'ଣ, ସେଥିରୁ ଆମକୁ କ'ଣ ମିଳିବ, ଆମେ ସମସ୍ତେ ଆମ ପାଖରେ ସମାନ। କିନ୍ତୁ ପ୍ରଭୁ ତାଙ୍କୁ ମାନିଲେ ନାହିଁ ଏବଂ ମା ଲକ୍ଷ୍ମୀକି ଘରୁ ବିଦା କରିଦେଲେ। ବାସ୍ତବରେ ଦର୍ଶକ ବନ୍ଧୁ, ଆମର କଥା ଥିଲା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ, ଲକ୍ଷ୍ମୀ ଚଣ୍ଡାଳୁଣୀଙ୍କ ଘରକୁ ଯାଇଛନ୍ତି ଏବଂ ଚଣ୍ଡାଳୁଣୀକି ଆଶୀର୍ବାଦ ଢେର ସାରା ଦେଇ ଦେଇଛନ୍ତି, ସେ ଯୁଗେ ଯୁଗେ ଅମର ହେଇକିରି ରହିଛନ୍ତି। ଏଇ କଥାଟି ଆମେ ଆଜି ଏଇଠି ରଖିବୁ, ସମୟ ତ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଏହି କାମନା ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।